ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ 5-6 ଦିନ ହେଲା ଯାତ୍ରା ନାୟିକା ମାମୁନି ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ଧଳଙ୍କୁ ନେଇକି ବିବାଦ ବଢ଼ିବାରେ ଲାଗିଛି। ବିବାଦ କାହିଁକି ସୃଷ୍ଟି ହେଲା, ସେ ବିଷୟରେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି କହିସାରିଛି। ତେବେ ଆଜି ଆମେ ଆଲୋଚନା କରିବା ଆଉ ଜଣେ ମହାପଣ୍ଡିତଙ୍କ ବିଷୟରେ, ଯିଏକି ନିଜ ଘର ସମ୍ଭାଳି ନ ପାରି ପର ଘର କଥାରେ ମୁଣ୍ଡ ପୁରେଇଛି। ଆଉ ସେଇଭଳି ଜଣେ ମହାଜ୍ଞାନୀ ମହାପଣ୍ଡିତ ହଉଛନ୍ତି ଜଗତ ଜୀବନ ପଣ୍ଡା। ସିଏ ହଉଛନ୍ତି ଆଜ୍ଞା ବର୍ତ୍ତମାନ ସମୟରେ ପାର୍ବତୀ ଗଣନାଟ୍ୟର ମ୍ୟାନେଜର। ତାଙ୍କର ପୂର୍ବ ସୂଚନା ହଉଛି, ଯାତ୍ରା ମୋହିନୀ ନାମରେ ଗୋଟିଏ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଥିଲା, ସେଠାରେ ବି ଇଏ ମ୍ୟାନେଜର ଥିଲେ। ମାତ୍ର 2-4 ମାସ ଭିତରେ ସେ ପାର୍ଟିକି ବୁଡ଼େଇ ଦେଲେ। ସେ ପାର୍ଟିକୁ ଭାଙ୍ଗିକି ଆଉ ଜଣେ ମାଲିକକୁ ଧରିକି କଲେ ଆଉ ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ, ଯାତ୍ରା ଆକାଶ ଗଙ୍ଗା। ଆକାଶ ଗଙ୍ଗା ଯାତ୍ରା ପାର୍ଟିଟି 5-6 ମାସ ଚାଲିଛି କି ନ ଚାଲିଛି, ସିଏ ପାର୍ଟିକୁ ବି ଚାଟି ଚୁଟିକି ସଫା କରିଦେଲେ ପୁରା। ତାପରେ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ସମୟରେ ପାର୍ବତୀ ଗଣନାଟ୍ୟରେ। ଆପଣମାନେ ତ ଜାଣିଥିବେ ପାର୍ବତୀ ଗଣନାଟ୍ୟର ଅବସ୍ଥା ବର୍ତ୍ତମାନ ସମୟରେ କଣ ଅଛି। ପାର୍ଟି କୋଉଠି ବନ୍ଧା ପଡିଯାଉଛି, କୋଉଠି କର୍ମଚାରୀ ମାନେ ଭୋକ ଉପାସରେ ପଡୁଛନ୍ତି କ୍ୟାମ୍ପରେ ଖାଇବାକୁ ନ ପାଇକି, ପାପି ପଣ୍ଡା ଯାଇକି ତାଙ୍କୁ ଉଦ୍ଧାର କରୁଛନ୍ତି। ସେଇ ପାର୍ବତୀ ଗଣନାଟ୍ୟର ମହା କାଢୁଆ ମ୍ୟାନେଜର ଜଗତ ଜୀବନ ପଣ୍ଡା ଏ ନାଣ୍ଡୁଧଳ ଏବଂ ମାମୁନିଙ୍କ ମଧ୍ୟରେ ଯୋଉ ଚାଲିଛି ବାଦ ବିବାଦ, ଯୋଉ ଘଟଣା ଚାଲିଛି, ତା ଭିତରେ ଓକିଲାତି କରିବାକୁ ପଶି ଯାଇଛନ୍ତି। ନାଣ୍ଡୁ ଧଳଙ୍କର ସପକ୍ଷ ନେଇକି କହୁଛନ୍ତି, ନାଣ୍ଡୁ ଧଳ ସବୁ ପଇସା ମାମୁନିକି ଦେଇ ଦେଇଛନ୍ତି, ତାଙ୍କର ଆଦୌ ପାଇବାର ନାହିଁ। ଆସନ୍ତା ବର୍ଷ ପାଇଁ 5 ଲକ୍ଷ ଟଙ୍କା ଅଗ୍ରିମ ନେଇ ସାରିଛନ୍ତି ମାମୁନି। ମୁଁ ଏ ବିଷୟରେ ଭଲ ଭାବରେ ଜାଣିଛି। ମାମୁନି ଯାହା କହୁଛନ୍ତି ସବୁ ମିଛ କଥା। ଆରେ ଜଗତ ଜୀବନ ପଣ୍ଡା ବାବୁ, ତମ ନିଜ ଅନୁଷ୍ଠାନ କଥା ତମେ ଆଗେ ଟିକେ ବୁଝ। ପର ପାଇଁ କାହିଁ ଏତେ ଓକିଲାତି କରୁଛ ମିଡିଆରେ ହାଇଲାଇଟ ହବା ପାଇଁ? ତମେ ତ ଯୋଉ କାଢୁଆ ମ୍ୟାନେଜର, ଯାତ୍ରା ଦର୍ଶକ ମାନେ ଉଣା ଅଧିକ ଜାଣିଛନ୍ତି। ନିଜ ଘର ଚଳେଇ ପାରୁନ, ପର ଘର କଥାରେ କାହିଁ ମୁଣ୍ଡ ପୁରଉଛ? କଣ ପାର୍ବତୀ ଗଣନାଟ୍ୟକୁ ଛାଡ଼ିବାର ବ୍ୟବସ୍ଥା କଲେଣି କି? ନାଣ୍ଡୁ ବାବୁଙ୍କୁ ଟେକି ଟାକିକିରି କହିଲେ ଆଗାମୀ ଦିନରେ ତାଙ୍କ ଅନୁଷ୍ଠାନରେ ମ୍ୟାନେଜର ପୋଷ୍ଟରେ ରହିବ। ତମ ଅନୁଷ୍ଠାନରେ ତ କଳାକାର ମାନେ ପଇସା ପାଇପାରୁନାହାନ୍ତି। କିଏ ନେଇଛି ନ ନେଇଛି ସିଏ ହିସାବ ପତ୍ର ତମ ପାଖରେ ସଠିକ ଭାବରେ ନାହିଁ। ଅନ୍ୟ ଅନୁଷ୍ଠାନର କଳାକାର ମାନେ କେତେବେଳେ ପଇସା ନେଲେ, କେତେ ନେଲେ, କିଏ ଦେଲା, କୋଉଠି ଦେଲା, ଏ ହିସାବ ତମେ କେମିତି ପାଉଛ? ତମେ କଣ ସେ ଅନୁଷ୍ଠାନରେ ମ୍ୟାନେଜରଗିରି କରୁଛ? ତମେ ଏଭଳି ଏକ ମହାନ ବ୍ୟକ୍ତି, ଯୋଉ ଡାଳ ଧରିବ ସିଏ ଡାଳ ଭାଙ୍ଗି ଯିବାଟା ଥୟ। ମୋହିନୀକି ବୁଡେଇଲ, ଆକାଶ ଗଙ୍ଗାକୁ ବୁଡେଇଲ, ପାର୍ବତୀକି ଆସିଛ, ତା ଅବସ୍ଥା ଶୋଚନୀୟ। କିଛି ନ ଜାଣିକି ଅଯଥା ଗପ ଗୁଡାକ କାହିଁ ଗପୁଛ? ସିଏ ତ ତାଙ୍କ ଭିତରର କଥା, ତାଙ୍କ ଅନୁଷ୍ଠାନ କଥା ତମେ କେମିତି ଜାଣିଲ? ତମେ କଣ ସର୍ବଜ୍ଞ? ଆପଣମାନଙ୍କ ମତରେ ଇଏ କୋଉ ଭଳିଆ ମ୍ୟାନେଜର, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।